ରଜ ସଂକ୍ରାନ୍ତିରେ ଲକ୍ଷ୍ମୀଛଡ଼ା ଖେଳ ରୋକିବାକୁ ଆକ୍ସନ ମୁଡ୍ରେ ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇନ୍ଦାଳ ବାଲିସାହି ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ରାମଲୀଳା ନାଟକ ଚାଲିଥିବା ବେଳେ ଜୁଆ ପାଲି ପଡ଼ିଥିବାର ଖବର ପାଇ ସଦର ଥାନା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। ତିନି ଜଣ ଜୁଆଡ଼ିଙ୍କୁ ଜୁଆ ଆଡ୍ଡା ସ୍ଥଳୀରୁ ଉଠାଇ ନେଲା ପୋଲିସ। ସେହି ସମୟରେ ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ହତ୍ୟା ଧମକ ଦେଲେ ଜୁଆଡ଼ି ଓ ଅସାଧୁ ଶ୍ରେଣୀୟ ଲୋକ। ସନ୍ଧ୍ୟାବେଳୁ ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଜୁଆପାଲି ଖେଳାଉଥିବା ମୁଖ୍ୟ ନାୟକ ତିରିଣିଆ ଗ୍ରାମର ବାବୁଲି ମଲ୍ଲିକର ସହଯୋଗୀମାନଙ୍କୁ ପୋଲିସ ଉଠାଇ ନେଇଛି। ତେବେ ଦେଖାଯାଉ ପୋଲିସ ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ନା ଏମାନଙ୍କୁ ଛାଡ଼ୁଛି। ଇଏ ହେଉଛି ସେଇ ଖବର, ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ। ରଜ ସଂକ୍ରାନ୍ତିରେ ଲକ୍ଷ୍ମୀଛଡ଼ା ଖେଳ ରୋକିବାକୁ ଆକ୍ସନ ମୋଡ୍ରେ ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇନ୍ଦାଲ ବାଳିସାହି ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ରାମଲୀଳା ନାଟକ ଚାଲିଥିବା ବେଳେ ଜୁଆ ପାଲି ପଡ଼ିଥିବାର ଖବର ପାଇ ସଦର ଥାନା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। ତିନି ଜଣ ଜୁଆଡ଼ିଙ୍କୁ ଜୁଆ ଆଡ୍ଡା ସ୍ଥଳୀରୁ ଉଠାଇ ନେଲା ପୋଲିସ। ସେହି ସମୟରେ ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର ଓ ହତ୍ୟା ଧମକ ଦେଇଛନ୍ତି ଜୁଆଡ଼ି ଓ ଅସାଧୁ ଶ୍ରେଣୀୟ ଲୋକ। ସନ୍ଧ୍ୟାବେଳୁ ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଜୁଆ ପାଲି ଖେଳାଉଥିବା ମୁଖ୍ୟ ନାୟକ ତିରିଣିଆ ଗ୍ରାମର ବାବୁଲି ମଲ୍ଲିକର ସହଯୋଗୀମାନଙ୍କୁ ପୋଲିସ ଉଠାଇ ନେଇଛି। ତେବେ ଦେଖାଯାଉ ପୋଲିସ ଏମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ନା ଏମାନଙ୍କୁ ଛାଡ଼ୁଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।